ନମସ୍କାର। ଇଲେକ୍ଟ୍ରୋନିକ୍ସ ଓ ୱେବ୍ ମିଡିଆର ବଦଳୁଥିବା ସମୟ ଭିତରେ ଆଜି ଏକ ନୂଆ ପ୍ଲାଟଫର୍ମ ନ୍ୟୁଜ୍ 8 ଓଡ଼ିଆ ସହ ଯୋଡ଼ି ହେବାର ସୁଯୋଗ ପାଇଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଗୁରୁ ଦିବସ। ସ୍କୁଲରେ, କଲେଜରେ, ଘରେ ସବୁଠି ଆପଣମାନେ ପାଠ ପଢ଼ିଥିବେ। ଏହା ସହ ନିଜର ବ୍ୟବସାୟ କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ଅଫିସରେ ହେଉ, ଦୋକାନରେ ହେଉ, କେହି ନା କେହି ଆପଣଙ୍କୁ ଶିକ୍ଷା ଦେଇଥିବେ। ଆଜି ଆମେ ରାଜନୀତିର କିଛି ଗୁରୁ ଶିଷ୍ୟଙ୍କ କାହାଣୀ କହିବୁ। ରାଜ୍ୟ ରାଜନୀତି ହେଉ ଅବା ଜାତୀୟ ରାଜନୀତି, ପଲିଟିକ୍ସର ପାଠଶାଳାରେ ବି ରହିଛି ଗୁରୁ ଶିଷ୍ୟଙ୍କ କାହାଣୀ। କିଛି ନେତାଙ୍କ ମାର୍ଗଦର୍ଶନ ତିଆରି କରିଛି ନୂଆ ନେତୃତ୍ୱ। କାହାଣୀ ଜୟପ୍ରକାଶ ନାରାୟଣଙ୍କଠୁ ଆରମ୍ଭ କରି ପ୍ୟାରୀମୋହନ ମହାପାତ୍ରଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଆଜିର ଅନେକ ଯୁବନେତା ପରବର୍ତ୍ତୀ ପିଢ଼ି ପାଇଁ ଜଣେ ଜଣେ ଗୁରୁ ଭାବେ ଉଭା ହେଉଛନ୍ତି। କାହାଣୀ ଆରମ୍ଭ କରିବା ଓଡ଼ିଶା ରାଜନୀତିରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିର ଅପରାଜୟ ନେତା। ଆଜି ଅନେକ ରାଜନେତାଙ୍କ ପାଇଁ ସେ ଜଣେ ଗୁରୁ ଭାବେ ଛିଡ଼ା ହୋଇଛନ୍ତି। ହେଲେ ସବୁଠୁ ରୋଚକ ହେଲା, ରାଜନୀତିରେ ନବୀନଙ୍କ ସେମିତି କେହି ଗୁରୁ ଥିବା ଚର୍ଚ୍ଚା କେବେ ହୋଇନି। ହେଲେ ତାଙ୍କ ରାଜନୈତିକ ଗୋଟିଚାଳନା ଅନେକ ନେତାଙ୍କ ପାଇଁ ଶିକ୍ଷଣୀୟ। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଦିନେ ବିଜେଡି ରାଜନୀତିରେ ସବୁଠୁ ପାୱାରଫୁଲ ଥିଲେ ପ୍ୟାରୀ ବାବୁ। ଆଉ ସେହି ସମୟରେ ସେ ତିଆରି କରିଥିଲେ ଅନେକ ଯୁବ ନେତୃତ୍ୱ। ଆଜି ରାଜ୍ୟ ରାଜନୀତିର ପାୱାରଫୁଲ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀଙ୍କ ଭଳି ନେତାଙ୍କୁ ସେହି ସମୟରେ ପ୍ୟାରୀଙ୍କ ଶିଷ୍ୟ ବୋଲି ବି ସାଧାରଣରେ ଲୋକେ କୁହାକୁହି ହେଉଥିଲେ। ଅବଶ୍ୟ ମିଡନାଇଟ୍ ବିବାଦ ପରେ ସମ୍ପର୍କ ମଳିନ ପଡ଼ିଯାଇଥିଲା। ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ଲୁଲୁ ମହାପାତ୍ର। ଏକଥା କାହାକୁ ଅଛପା ନାହିଁ ଯେ ଲୁଲୁଙ୍କୁ ଗୁରୁ ଭଳି ଭାବୁଥିବା ଅନେକ ଯୁବନେତା ଆଜି ରାଜ୍ୟ ରାଜନୀତିରେ କ୍ଷମତାଶାଳୀ। କିଛି ନେତା ଦଳ ଛାଡ଼ିଛନ୍ତି, ହେଲେ ଆଜି ବି ଲୁଲୁଙ୍କ ପ୍ରତି ରହିଛି ସେମାନଙ୍କ ଭକ୍ତି। ରାଜନୀତିର ପାଠଶାଳାରେ ସେମାନଙ୍କୁ ଲୁଲୁ ପଢ଼ାଇଛନ୍ତି ଏମିତି ପାଠ, ଯାହା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ବବି ଓ ସୁଶାନ୍ତଙ୍କ ଘନିଷ୍ଠତା କାହାକୁ ଅଛପା ନାହିଁ। ପାୱାର କରିଡରରେ ସୁଶାନ୍ତଙ୍କୁ ବବିଙ୍କ ଫ୍ୟାନ୍ ବୋଲି ବି କୁହାଯାଏ। ମନ୍ତ୍ରୀ ପଦ ପାଇବା ପରେ ବି ସୁଶାନ୍ତ ସିଂ ପ୍ରଣବ ପ୍ରକାଶ ଦାସଙ୍କ ପୁରୁଣା ଚାମ୍ବରରେ ବସିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେହିପରି ଅନେକ ସମୟରେ ବବିଙ୍କ ଅନ୍ଦାଜକୁ ଫଲୋ କରନ୍ତି ଏହି ପୂର୍ବତନ ମନ୍ତ୍ରୀ। ଆଉ ଗୁରୁ ଶିଷ୍ୟ କାହାଣୀରେ ଏହାଙ୍କୁ ନେଇ ବି ଚର୍ଚ୍ଚା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯେତେବେଳେ ନୂଆ କରି ବିଧାନସଭାକୁ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ବିଧାନସଭାରେ ପୁରୁଖାଙ୍କ ଠାରୁ ଅନେକ କିଛି ଶିଖିବାକୁ ଅଛି। ଏଥିପାଇଁ ତାଙ୍କ ପିତା ଉପଦେଶ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଯେମିତି ସ୍କୁଲରେ ଶିକ୍ଷା ପାଇଥାନ୍ତି, ବିଧାନସଭାରେ ଗଣତନ୍ତ୍ରର ଶିକ୍ଷା ଲାଭ କରିଥାନ୍ତି ରାଜନେତା। ବିଜେପି ରାଜନୀତିରେ ବାଜପେୟୀ ଆଡଭାନୀ ଯୋଡ଼ିଙ୍କୁ ପ୍ରାୟ ସବୁ ନେତା ଗୁରୁଙ୍କ ମର୍ଯ୍ୟାଦା ଦିଅନ୍ତି। ଆଜି ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି, ହେଲେ ଆଜି ବି ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଯେଉଁଭଳି ସମ୍ମାନ ଦିଅନ୍ତି, ସେଥିରେ ସ୍ପଷ୍ଟ ବାରି ହୋଇ ପଡ଼ିଥାଏ ତାଙ୍କର ସ୍ୱଭାବ। ଲାଲକୃଷ୍ଣ ଆଡଭାନୀଙ୍କୁ ଗୁରୁଙ୍କ ମର୍ଯ୍ୟାଦା ଦେଲା ଭଳି ହିଁ ଆଚରଣ କରିଥାନ୍ତି ବିଜେପିର ତମାମ ବରିଷ୍ଠ ଓ କନିଷ୍ଠ ନେତା। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସାମ୍ବିଧାନିକ ପଦବୀରେ ଆସୀନ। ହେଲେ ଯେତେବେଳେ ସେ ବିଜେପିରେ ଥିଲେ, ସେ ସମୟରେ ସେ ତାଙ୍କ ପାଠଶାଳାରୁ ତିଆରି କରିଛନ୍ତି ଅନେକ ନେତୃତ୍ୱ। ଆଜି ରାଜ୍ୟ ବିଜେପିରେ ପ୍ରଭାବଶାଳୀ ଥିବା ଅନେକ ନେତା ବିଶ୍ୱଭୂଷଣ ବାବୁଙ୍କ ଗୁରୁଜ୍ଞାନକୁ ନେଇ ହିଁ ସଫଳତା ପାଇଛନ୍ତି। କିଛିଦିନ ତଳେ କ୍ଷମତା ପରିବର୍ତ୍ତନକୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ଠିକ୍ ଏତିକି ବେଳେ ଚର୍ଚ୍ଚାକୁ ଆସିଥିଲା ବର୍ତ୍ତମାନର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଗୁରୁ ଶିଷ୍ୟ କାହାଣୀ। ଠାଣେର ପୂର୍ବତନ ବିଧାୟକ ଆନନ୍ଦ ଦିଘେଙ୍କୁ ଗୁରୁଙ୍କ ମର୍ଯ୍ୟାଦା ଦେଉଥିଲେ ଏକନାଥ। ଆନନ୍ଦ ଦିଘେଙ୍କ ମୃତ୍ୟୁ ପରେ ଏକନାଥ ସିନ୍ଧେ ଓ ଆନନ୍ଦ ଦିଘେଙ୍କ ଗୁରୁ ଶିଷ୍ୟ ସମ୍ପର୍କକୁ ନେଇ ଚଳଚ୍ଚିତ୍ର ବି ନିର୍ମାଣ ହୋଇଛି। ଆଉ ଏହି ଫିଲ୍ମରେ ଗୁରୁ ପୂର୍ଣ୍ଣିମାରେ ଏକନାଥ ସିନ୍ଦେ ଆନନ୍ଦ ଦିଘେଙ୍କୁ ପୂଜା କରୁଥିବାର ଦୃଶ୍ୟ ବି ସାମିଲ ହୋଇଛି। ଅରବିନ୍ଦ କେଜରିୱାଲ ଓ ଆନ୍ନାଙ୍କ ସମ୍ପର୍କ ଆଜି ଉଭୟ ପରସ୍ପରଠାରୁ ଦୂରେଇ ଯାଇଛନ୍ତି। ହେଲେ ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ଅରବିନ୍ଦ କେଜରିୱାଲ ଓ ଆନ୍ନା ହଜାରେଙ୍କ ସମ୍ପର୍କକୁ ଗୁରୁ ଶିଷ୍ୟର ମର୍ଯ୍ୟାଦା ଦିଆଯାଉଥିଲା। ଏମିତିକି ଆନ୍ନାଙ୍କ ଶିଷ୍ୟ ଅରବିନ୍ଦ କେଜରିୱାଲ ବୋଲି ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ରାଜନୀତିର ପାଠଶାଳାରେ କିନ୍ତୁ କ୍ଷମତା ବେଳେବେଳେ ସମ୍ପର୍କ ଭାଙ୍ଗି ଦେଇଛି। ରାଜନୀତିର ଶିକ୍ଷା ଦେଉଥିବା ଓ ରାଜନୀତିର ପାଠ ପଢୁଥିବା ନେତା ପରସ୍ପରଠାରୁ ଦୂରେଇ ଯାଇଛନ୍ତି। ହେଲେ ଅଧିକାଂଶ କ୍ଷେତ୍ରରେ ଆଦର୍ଶ କିନ୍ତୁ ଅତୁଟ ରହିଛି, ଯାହା ଆଜିର ଅନେକ ଯୁବ ନେତାଙ୍କ କାମ କରିବାର ଅନ୍ଦାଜରୁ ପ୍ରତିଫଳିତ ହୁଏ। ଗୁରୁ ଦିବସରେ ଗୁରୁ ଶିଷ୍ୟ ସମ୍ପର୍କକୁ ସମାଲୋଚନା କରିବା ଆମ ଉଦ୍ଦେଶ୍ୟ ନୁହେଁ। ଏହି ରିପୋର୍ଟ ମାଧ୍ୟମରେ ଆମେ କେବଳ ରାଜନୀତିରେ ଗୁରୁ ଶିଷ୍ୟ ଭାବେ ପରିଚିତ କିଛି ନେତାଙ୍କ କାହାଣୀ ଉପସ୍ଥାପନ କରିଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଏମିତି ରୋଚକ ଭିଡିଓ ଦେଖିବା ପାଇଁ ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକରେ ଲାଇକ୍ କରନ୍ତୁ। ନମସ୍କାର।